ଚାଲନ୍ତୁ ଆଜି ଆମେ ଗୋଟିଏ ଚତୁର ଛେଳି ଏବଂ ବୋକା ବାଘର ଗପଟି ଶୁଣିବା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା' ସାମ୍ନାରେ ମହାବଳ ବାଘ ଆସି ହାଜର ହୋଇଗଲା। ଘରମଣିକୁ କହିଲା, "ମୁଁ ତତେ ଆଜି ଖାଇବି।" ଘରମଣି ବହୁତ ଡରିଗଲା। ହେଲେ ନିଜର ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, "ଆପଣ ହେଉଛନ୍ତି ବଣର ରାଜା। କେତେ ଜୀବଜନ୍ତୁ ଖାଇ ଆପଣଙ୍କର ମୁହଁ ଅସନା ହୋଇଯାଇଥିବ। ଆପଣ ପ୍ରଥମେ ଯାଆନ୍ତୁ, ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ପଡ଼ିଥିବା ମୁଗୁନି ପଥରରେ ଦାନ୍ତକୁ ପଜେଇ ଦେଇ ଆସିବେ। ତା'ପରେ ମୋତେ ଖାଇବେ।" "ଠିକ୍ କହିଲୁ" କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ସେଠାରୁ ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଯାଇ ଗୋଟେ ଗୁମ୍ଫାରେ ଆଶ୍ରୟ ନେଲା। ହେଲେ ସେ ଜାଣିନଥିଲା କି ସେ ଗୁମ୍ଫାଟି ହେଉଛି ଗୋଟେ ସିଂହର ଘର। ସିଂହ ଯେମିତି ଗୁମ୍ଫା ଭିତରକୁ ପଶିଛି, ଦେଖିଲା ଅନ୍ଧାରରେ ଘରମଣିର ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, "କିଏରେ ତୁ?" ଘରମଣି ଭାବିଲା ଏବେ ତା'ର ଜୀବନ ନିଶ୍ଚୟ ଯିବ। ତଥାପି ଏଥର ମଧ୍ୟ ତା'ର ସାହସ ସଞ୍ଚୟ କରି କହିଲା, "ମୁଁ ହେଉଛି ଧପ୍ ଧପ୍ ରାଜା। ମୋ ଶିଙ୍ଗ ଦି'ଟା ଗୋଜା। ଏକ ଶିଙ୍ଘରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ।" ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, "ଏ ସିଂହ, ତତେ ପରା ମୁଁ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ ପାଞ୍ଚଟା ନେଇ ଆସିଛୁ? ଆସେ, ମୁଁ ଆଗ ତତେ ଖାଇବି।" ଏହା ଶୁଣି ସବୁ ସିଂହମାନେ ଭାବିଲେ, ଏଇ ସିଂହ ବୋଧେ ଆମକୁ ଏଠାକୁ ମାରିବା ପାଇଁ ନେଇ ଆସିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁମାନଙ୍କଠାରୁ ମଧ୍ୟ ନିଜକୁ ରକ୍ଷା କରିପାରିଲା।